ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣ କେଉଁ ରାଶିର ପୁଅ କିମ୍ବା ଝିଅକୁ ବିବାହ କଲେ ବିବାହ ପରେ ଆପଣଙ୍କର ଭାଗ୍ୟ ଉଦୟ ଓ ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟିକୁ ଆମେ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିବା। ପ୍ରଥମ ପର୍ଯ୍ୟାୟରେ ପୁଅ ଝିଅଙ୍କ ରାଶିକୁ ନେଇ ଆମେ ବିଚାର କରିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଲଗ୍ନ ଅନୁଯାୟୀ କିଛି ସ୍ଥିତିକୁ ବିଚାର କରିବା। ଏଥିରୁ ଆପଣ ସମ୍ପୂର୍ଣ୍ଣ ରୂପେ କନଫର୍ମ ହେବେ ଯେ ଆପଣ ଯଦି ଏଇ ରାଶିର ବ୍ୟକ୍ତିଙ୍କୁ ବିବାହ କରିବେ ଏବଂ ତାଙ୍କ ଜନ୍ମଜାତକରେ ଯଦି ଏପରି ସ୍ଥିତି ରହିଥାଏ, ତାହେଲେ ବିବାହ ପରେ ଆପଣଙ୍କର ଭାଗ୍ୟ ଉଦୟ ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ଥିତି କିପରି ରହିବ। ଏହା ରାଶି ମେଳକର ଏକ ପାର୍ଟ ଅଟେ। ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ପୁଅ ହୋଇଛନ୍ତି, ତାହେଲେ ଧନୁ କିମ୍ବା କୁମ୍ଭ ରାଶିର ଝିଅକୁ ବିବାହ କଲେ ବିବାହ ପରେ ଆପଣଙ୍କର ଆର୍ଥିକ ଉନ୍ନତି ଏବଂ ଅନେକ ସଫଳତା ମଧ୍ୟ ଆପଣଙ୍କୁ ମିଳିଥାଏ ଏବଂ ଭାଗ୍ୟ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଯଦି ଆପଣ ମେଷ ରାଶିର ଝିଅ ହୋଇଛନ୍ତି, ତାହେଲେ ସିଂହ ରାଶିର ପୁଅକୁ କିମ୍ବା କୁମ୍ଭ ରାଶିର ପୁଅକୁ ବିବାହ କଲେ ବିବାହ ପରେ ମଧ୍ୟ ସେଇଭଳି ସଫଳତା ଗୁଡ଼ିକ ମିଳିଥାଏ। ଯଦି ଆପଣ ବୃଷ ରାଶିର ପୁଅ ହୋଇଛନ୍ତି, ତାହେଲେ ମକର ରାଶିର ଝିଅ କିମ୍ବା ମୀନ ରାଶିର ଝିଅକୁ ଯଦି ବିବାହ କରୁଛନ୍ତି, ବିବାହ ପରେ ଅନେକ ଉନ୍ନତି ହୋଇଥାଏ। ଯଦି ଆପଣ ବୃଷ ରାଶିର ଝିଅ ହୋଇଛନ୍ତି, ତାହେଲେ କନ୍ୟା ରାଶିର ପୁଅ କିମ୍ବା ମୀନ ରାଶିର ପୁଅକୁ ଯଦି ବିବାହ କରୁଛନ୍ତି, ବିବାହ ପରେ ଅନେକ ଉନ୍ନତି ଆପଣଙ୍କର ହୋଇଥାଏ। ଯଦି ଆପଣ ମିଥୁନ ରାଶିର ପୁଅ ହୋଇଛନ୍ତି, ତାହେଲେ ଆପଣ କୁମ୍ଭ ରାଶିର ଝିଅକୁ କିମ୍ବା ମେଷ ରାଶିର ଝିଅକୁ ଯଦି ବିବାହ କରୁଛନ୍ତି, ବିବାହ ପରେ ଅନେକ ଉନ୍ନତି ପ୍ରଗତି ଆପଣଙ୍କର ହୋଇଥାଏ। ଯଦି ଆପଣ ମିଥୁନ ରାଶିର କନ୍ୟା ହୋଇଛନ୍ତି ବା ଝିଅ ହୋଇଛନ୍ତି, ତାହେଲେ ତୁଳା ରାଶିର ପୁଅ କିମ୍ବା ମେଷ ରାଶିର ପୁଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ଆପଣଙ୍କର ହୋଇଥାଏ। ଯଦି ଆପଣ କର୍କଟ ରାଶିର ପୁଅ ହୋଇଛନ୍ତି, ତାହେଲେ ମୀନ କିମ୍ବା ବୃଷ ରାଶିର ଝିଅକୁ ଆପଣ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ହୋଇଥାଏ। ଯଦି ଆପଣ କର୍କଟ ରାଶିର ଝିଅ ହୋଇଛନ୍ତି, ତାହେଲେ ବିଛା ରାଶିର ପୁଅକୁ କିମ୍ବା ବୃଷ ରାଶିର ପୁଅକୁ ଯଦି ବିବାହ କରୁଛନ୍ତି, ତାହେଲେ ଆପଣଙ୍କର ଅନେକ ଉନ୍ନତି ପ୍ରଗତି ବିବାହ ପରେ ହୋଇଥାଏ। ଯଦି ଆପଣ ସିଂହ ରାଶିର ପୁଅ ହୋଇଛନ୍ତି, ତାହେଲେ ମେଷ କିମ୍ବା ମିଥୁନ ରାଶିର ଝିଅକୁ ଯଦି ଆପଣ ବିବାହ କରୁଛନ୍ତି, ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ସିଂହ ରାଶିର ଝିଅ ହୋଇଛନ୍ତି, ତାହେଲେ ଧନୁ କିମ୍ବା ମିଥୁନ ରାଶିର ପୁଅକୁ ଯଦି ଆପଣ ବିବାହ କରୁଛନ୍ତି, ତାହେଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ କନ୍ୟା ରାଶିର ପୁଅ ହୋଇଛନ୍ତି, ତାହେଲେ ବୃଷ କିମ୍ବା କର୍କଟ ରାଶିର ଝିଅକୁ ଯଦି ଆପଣ ବିବାହ କରିବେ, ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ କନ୍ୟା ରାଶିର ଝିଅ ହୋଇଛନ୍ତି, ତାହେଲେ ମକର କିମ୍ବା କର୍କଟ ରାଶିର ପୁଅକୁ ଯଦି ଆପଣ ବିବାହ କରିବେ, ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ତୁଳା ରାଶିର ପୁଅ ହୋଇଛନ୍ତି, ତାହେଲେ ମିଥୁନ କିମ୍ବା ସିଂହ ରାଶିର ଝିଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ତୁଳା ରାଶିର ଝିଅ ହୋଇଛନ୍ତି, ତାହେଲେ ଆପଣ କୁମ୍ଭ କିମ୍ବା ସିଂହ ରାଶିର ପୁଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ବିଛା ରାଶିର ପୁଅ ହୋଇଛନ୍ତି, ତାହେଲେ କର୍କଟ କିମ୍ବା କନ୍ୟା ରାଶିର ଝିଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ବିଛା ରାଶିର ଝିଅ ହୋଇଛନ୍ତି, ତାହେଲେ ମୀନ କିମ୍ବା କନ୍ୟା ରାଶିର ପୁଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ଧନୁ ରାଶିର ପୁଅ ହୋଇଛନ୍ତି, ତାହେଲେ ସିଂହ କିମ୍ବା ତୁଳା ରାଶିର ଝିଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ଧନୁ ରାଶିର ଝିଅ ହୋଇଛନ୍ତି, ତାହେଲେ ମେଷ କିମ୍ବା ତୁଳା ରାଶିର ପୁଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ମକର ରାଶିର ପୁଅ ହୋଇଛନ୍ତି, ତାହେଲେ କନ୍ୟା କିମ୍ବା ବିଛା ରାଶିର ଝିଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ମକର ରାଶିର ଝିଅ ହୋଇଛନ୍ତି, ତାହେଲେ ବୃଷ କିମ୍ବା ବିଛା ରାଶିର ପୁଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ କୁମ୍ଭ ରାଶିର ପୁଅ ଅଟନ୍ତି, ତାହେଲେ ତୁଳା କିମ୍ବା ଧନୁ ରାଶିର ଝିଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ କୁମ୍ଭ ରାଶିର ଝିଅ ଅଟନ୍ତି, ତାହେଲେ ମିଥୁନ କିମ୍ବା ଧନୁ ରାଶିର ପୁଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ମୀନ ରାଶିର ପୁଅ ଅଟନ୍ତି, ତାହେଲେ ବିଛା କିମ୍ବା ମକର ରାଶିର ଝିଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯଦି ଆପଣ ମୀନ ରାଶିର ଝିଅ ଅଟନ୍ତି, ତାହେଲେ କର୍କଟ କିମ୍ବା ମକର ରାଶିର ପୁଅକୁ ବିବାହ କଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଦର୍ଶକ ବନ୍ଧୁ, ଏ ରାଶି ଗୁଡ଼ିକ ଯଦି ଆମେ ଦେଖିବା, ବିଶେଷ କରି ନବମ, ପଞ୍ଚମ ଏବଂ ତୃତୀୟ, ଏକାଦଶ ରହୁଛି। ପୁଅ ରାଶିଠାରୁ ଝିଅ ରାଶି ଯଦି ନବମ ହୁଏ, ବାହାଘର ପରେ ସନ୍ତାନ ସୁଖ ଏବଂ ଭାଗ୍ୟ ସୁଖ ବା ଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଦିଗରେ ମଧ୍ୟ ସଫଳତା ଗୁଡ଼ିକ ମିଳିଥାଏ। ସେଇଭଳି ଝିଅ ରାଶିଠାରୁ ପୁଅ ରାଶି ଯଦି ପଞ୍ଚମ ହୋଇଥାଏ, ସେଇଭଳି ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। ଏବଂ ପୁଅ ରାଶିଠାରୁ କିମ୍ବା ଝିଅ ରାଶିଠାରୁ ଯଦି ଏକାଦଶ ହୋଇଥାଏ ତା'ର ରାଶି, ତାହେଲେ ମଧ୍ୟ ବିବାହ ପରେ ଅନେକ ଉନ୍ନତି ହୋଇଥାଏ। ଏବେ ଆସନ୍ତୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଜାଣିବା ଯେ ଲଗ୍ନ ଅନୁଯାୟୀ କିପରି ସ୍ଥିତି ଗୁଡ଼ିକ ଥିଲେ ବିବାହ ପରେ ଅନେକ ଉନ୍ନତି ହୋଇଥାଏ। ଆପଣମାନେ ନିଜ ଜାତକରେ ଦେଖନ୍ତୁ ଆପଣଙ୍କର ସପ୍ତମାଧିପତି କେଉଁ ଭାବରେ ବସିଛି। ଯଦି ସପ୍ତମାଧିପତି ଆପଣଙ୍କର ବିଶେଷ କରି ଦ୍ୱିତୀୟ, ନବମ ଏବଂ ଏକାଦଶ ଭାବରେ ବସିଥାଏ, ତାହେଲେ ବାହାଘର ପରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ପୂର୍ବ ଅବସ୍ଥା ଯାହା ଥିଲା ଅନେକ ପରିବର୍ତ୍ତନ ଆସିଥାଏ। ଯେବେଠାରୁ ବାହାଘର ଆପଣଙ୍କର ହୋଇଥାଏ, ତାପରେ ଧୀରେ ଧୀରେ ଆପଣ ଆଗକୁ ଆଗକୁ ବଢ଼ିଥାନ୍ତି। ସପ୍ତମାଧିପତି ଯଦି ତୃତୀୟ କିମ୍ବା ଦଶମ ସ୍ଥାନରେ ବସିଥାଏ, ବିବାହ ପରେ ମଧ୍ୟ ନିଜ ଚେଷ୍ଟାରେ ସେ ଅନେକ ଉନ୍ନତି ପ୍ରଗତି କର୍ମକ୍ଷେତ୍ରରେ କରିଥାଏ। ତେଣୁ ଆପଣଙ୍କୁ ଏପରି ସ୍ଥିତିକୁ ଜନ୍ମଜାତକରେ ଦେଖିବାକୁ ପଡ଼ିବ। କିମ୍ବା ଆପଣଙ୍କର ସପ୍ତମାଧିପତି ଯଦି ଦ୍ୱିତୀୟ, ନବମ, ଦଶମ, ଏକାଦଶ ଅଧିପତିର ଗ୍ରହ ସହିତ ଯୋଗ ହୋଇ କେନ୍ଦ୍ର, କୋଣ କିମ୍ବା ଲାଭ ସ୍ଥାନରେ ବସିଥାନ୍ତି, ତାହେଲେ ବିବାହ ପରେ ଅନେକ ଉନ୍ନତି ପ୍ରଗତି ଆପଣଙ୍କର ହୋଇଥାଏ। ତେଣୁ ଏଇ ଦୁଇଟି ସ୍ଥିତିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ରାଶି ଅନୁସାରେ ଏବଂ ଲଗ୍ନ ଅନୁସାରେ। ଯଦି ଆପଣଙ୍କର ସେପରି ସ୍ଥିତି ରହିଥାଏ, ନିଶ୍ଚିତ ପ୍ରକାରେ ବାହାଘର ପରେ ଆପଣଙ୍କର ଉନ୍ନତି ଅନେକ ରହିବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।